ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏବେ ହେଉଛି ଆସିକି 11ଟା ପାଖାପାଖି ହେଇଗଲାଣି ଆଉ ମୁଁ ମୋର ସବୁ କାମ ସାରିକି ଟିକେ ବସି ପଡ଼ିଥିଲି। ସକାଳେଟା ଏତେ ମାନେ ଥକା ଲାଗୁଛି, ପ୍ରବଳ ଥକା ଲାଗୁଛି। ଏକୁଟିଆ ସବୁ କଲାବେଳକୁ ସକାଳେ ବହୁତ ହି ଥକା ଲାଗୁଛି। ତ ସବୁ କାମ ସରିଲା ପରେ ମୁଁ ଟିକେ ରେଷ୍ଟ ନେଲି, ଟିକେ ଗଡ଼େଇ ହେଇଥିଲି। ତୁ କ'ଣ ଅଲଗା ସାର୍ଟ ପିନ୍ଧିଲୁ? ଏଇ ସାର୍ଟଟା ପା ପିନ୍ଧିଥିଲୁ। ହଁ, ଜାଣିଛୁ ତ କ'ଣ ଇଏ ମାନେ ମନ ଇଚ୍ଛା କପଡ଼ା ପିନ୍ଧୁଛି। ସବୁ କପଡ଼ା ଭିଡ଼ି ଦେଇଥିବୁ, ଏପଟ ସେପଟ କରିଦେଇଥିବୁ କପଡ଼ା। ତ ସେଇଠି ଥୁଆ ହେଇଛି କପଡ଼ା ଗୁଡ଼ା ବି ସିଲେଇବାର ଅଛି। ଆଉ ମୋତେ ଏତେ ଥକା ଲାଗୁଛି। ହାଇ କରିଦିଅ, ହାଇ କରିଦିଅ। ତ ଛାଡ଼, ମୁଁ ଯାଏ। ତ ବହୁତ ଥକା ଲାଗୁଛି। ଆଉ ମାନେ ହାତରେ ଧରିକି ଯେଉଁ ଟ୍ରାଇପଡ଼ଟା ମୋର ଥିଲା, ସେ ମାନେ ସିଫ୍ଟିଂ ପରେ ମିଳୁନି। ହଜବେଣ୍ଡ ଆସିଲେ ପଚାରିବି। ଆଉ ଏବେ ହେଉଛି ମୋର ରୋଷେଇ କରିବି। ରୋଷେଇ କାମ ସରିଲେ ଏଇଟା ନା, ଏଇଟା ପାର୍ସଲ ଆସିଛି। ଯେଉଁ ନଟ୍ ଗୁଡ଼ା, ଏଇ ଯେଉଁ ନଟ୍ ଗୁଡ଼ା, ଏଇଠି ଯେଉଁ ଟଙ୍ଗା ହେଇଛି ନଟ୍ ଗୁଡ଼ା, ସେଇଟା ମଗେଇଛି। କିଛିଟା ଫଟୋ ଫ୍ରେମ୍ ଥିଲା ତ ନା, ଏବେ ନୁହଁ, ସନ୍ଧ୍ୟାବେଳେ। ତ ସେ ଫଟୋ ଫ୍ରେମ୍ ଗୁଡ଼ା ନା, ଶୋଇକି ଉଠିଲେ ଖାଇବୁ ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ସେଇଟା ଏଇ ଯେଉଁ, ହଁ, କ'ଣ କହୁଥିଲି, ବହୁତ ଡିଷ୍ଟର୍ବ କରୁଛି ଦିବୁ। ତ ରୋଷେଇ ସରିଲା ପରେ ଏଇଟା ମୁଁ ମାନେ ଫଟୋ ଗୁଡ଼ା କିଛିଟା ଟାଙ୍ଗି ଦେବି। ବାକି ଭାତ ବସେଇ ଦେଇଛି। ଏଠି ଦେଖନ୍ତୁ, ଇଣ୍ଡକ୍ସନରେ ଭାତ ବସେଇ ଦେଇଛି। ଏଇଟା ହେଉଛି ଛତୁ, ଭେଣ୍ଡି ଆଉ ଆଳୁ ଭଜା କରିଦେଇଥିଲି। କମ୍ କମ୍ ଥିଲା ତ ମିକ୍ସ କରିକି କରିଦେଇଥିଲି। ଆଉ ଏବେ ଯିବି ହେଉଛି ରୋଷେଇ ଆଗ କରିଦେଇକି ତାପରେ ସେଇ କାମ କରିବି, ନହେଲେ ସନ୍ଧ୍ୟାବେଳେ କରିବି। ଆଉ ପିଲାମାନେ ଏଠି ଆଇସ୍କ୍ରିମ୍ ବନେଇବେ ବୋଲି ଆଇସ୍କ୍ରିମ୍ ଫ୍ରେମ୍ଟା ବାହାର କରିଦେଇଛନ୍ତି। ଆଉ ଏଠି ସକାଳୁ ସକାଳୁ ଦେଖନ୍ତୁ ଶାଗ ଆସିଥିଲା। ଶାଗ ତିନି ବିଡ଼ା, ତିନି ବିଡ଼ା, ଛୋଟ ଛୋଟ ବିଡ଼ା। ତ ତିନି ବିଡ଼ା ଏତିକି ଏତିକି ଏତିକି, ତିନି ବିଡ଼ାକୁ 10 ଟଙ୍କା। ଆଉ ଧନିଆ ପତ୍ରଟା ଠିକ୍ ଅଛି 10 ଟଙ୍କାରେ। ତ ଯିବି ଶାଗ ଭାଜିବି, ପଖାଳ କରିବି କି କ'ଣ କରିବି କେଜାଣି, ବହୁତ ପ୍ରବଳ ଗରମ ହେଉଛି। ଆମ୍ବ ଅଛି, ଆଉ ଟିକେ କ'ଣ କରିଦେବି, ତାପରେ ଖାଇଦେବୁ। ଏବେ ମୁଁ କଡ଼େଇଟାକୁ ଗରମ କରିଦେଲି। ତାପରେ ସୋରିଷ ତେଲ ଟିକେ ଢାଳିକି, ସୋରିଷ ତେଲ ଦେଇକି ମୁଁ ମୋର ପୋଟଳ କୁର୍ମା କରିବି। କାଜୁ ଟିକେ ପକେଇକି, କାଜୁ ପେଷ୍ଟ କରିକି ପୋଟଳ କୁର୍ମା କରିଦେବି। ଆଉ ଫ୍ରେଣ୍ଡ, ମୁଁ ଟାଇମଲି ଟାଇମଲି ଆଉ ମାନେ ବ୍ଲଗ୍ ବି ଛାଡ଼ି ପାରୁନି, କିଛି ନାହିଁ, ବେଡ଼ ଟାଇମ୍ ହେଇଯାଉଛି। ପୁରୁଣା ବ୍ଲଗ୍ ସବୁ ସରିଲା ମାନେ ହିଁ ମୁଁ ଟାଇମ୍ରେ, ଗୋଟେ ଟାଇମ୍ରେ, ଆଗରୁ ଯେମିତି ଗୋଟେ ଟାଇମ୍ରେ ମାନେ ବ୍ଲଗ୍ ଛାଡ଼ୁଥିଲି, ସେଭଳିଆ ଗୋଟେ ଟାଇମ୍ରେ ହିଁ ବ୍ଲଗ୍ ଛାଡ଼ିବି। ତ ଆପଣମାନେ କମେଣ୍ଟ କରିକିରି କହିବେ, ମାନେ କେଉଁ ଟାଇମ୍ଟା ବ୍ଲଗ୍ ଦେଲେ, କେଉଁ ଟାଇମ୍ରୁ ବ୍ଲଗ୍ ଛାଡ଼ିଲେ ଆପଣମାନଙ୍କୁ ମାନେ ଭଲ ଲାଗିବ। ଆଉ ତ ମୁଁ ଚେଷ୍ଟା କରିବି ସେଇ ଟାଇମ୍ରେ ବ୍ଲଗ୍ ଦେବା ପାଇଁ। ତ ଏଠି ଦେଖନ୍ତୁ, ପୋଟଳଟାକୁ ମୁଁ ତେଲରେ କଡ଼େଇରେ ଛାଣିଦେଲି। ଆଉ ବହୁତ କାମ ହେଉଛି ଫ୍ରେଣ୍ଡ, ବହୁତ କାମ ହେଉଛି। କାମ ଯୋଗୁଁ ମୁଁ ଏଡ଼ିଟିଂ କରିପାରୁନି, ତ ଟାଇମଲି ବି ବ୍ଲଗ୍ ଯାଉନି, ସେଇଥିପାଇଁ। ଆଉ ପୁରା ଛାଣି ଦେଇଛି, କେତେ ବଢ଼ିଆ। ଆଉ ଏଠି ତେଲଟା ଗରମ ହେଇଗଲା, ତେବେ ମୁଁ ମସଲା ଦେବି। ପିଆଜ, ଅଦା, ରସୁଣ ପେଷ୍ଟ ଦେଇଦେଲି। ଏମିତି ମୋତେ ବି ଦେଖ।
ସେ ଟମାଟର ଗୁଡ଼ାରେ କ'ଣ ବନେଇବ କି?
ଆଉ ଏବେ ଏଠି କାଜୁ ଆଉ ଯେଉଁ ବାଦାମ ମୁଗଫଲିଟା, ସେଇଟାକୁ ଦେବି, ପେଷ୍ଟ କରିବି। ଆଉ ହେଉଛି ଟମାଟୋ।
ମାମା, ଏଠୁ କ'ଣ ବନେଇବ କି? ହଁ।
ଏଇଟା?
ହଁ।
ନଡ଼ିଆ ଦିଟା ଆଣିଲୁ ରମୁଆଣି।
ଟେବଲ୍ ଉପରେ ରଖିଦେଇଛି ମୁଁ।
ରଖିଦେ ଯା, ଇଏ କରିଦେବି, ଯା ଯା, ଆଇସ୍କ୍ରିମ୍ କରିଦେବି, ଯା ରଖିଦେବି ଯା। ତ ଏଠି ନଡ଼ିଆ କେତେଟା ଦେଇଦଉଛି। ଛାଡ଼। ତମେ ଦିଟା କଣ ହଉଛ? ହାଁ, ରଖିଦେ ନଡ଼ିଆ, ଆଇସ୍କ୍ରିମ୍ କରିଦେବି। ଦେଖନ୍ତୁ, ଏଟା ପେଷ୍ଟ ହେଇଗଲା। ଝଗଡ଼ା ଲାଗନି, ନହେଲେ ଚାରିଟା ଲଗେଇଦେବି। ହଁ, କଣ ପାଇଁ ବିବେକ ମାରୁଛୁ ସାନଟାକୁ? ବନ୍ଦ କଲା, ତା ପସନ୍ଦରେ ବି ତାର ବନ୍ଦ କରିଦେବି, ରିଚାର୍ଜ ସରେ କାଟିଦେବି, ଜାଣିଛୁ ନା? ସେ କୋଉଟା ଦେଖୁଛି, ତୁ ଘରଟା ଦେଖିବୁ, ତାକୁ ଟିକେ ଦେଖିବୁ ନା? ଭଲ କାର୍ଟୁନ ଲଗା, ଭଲ କାର୍ଟୁନ ଲଗା ଟିକେ।
ଦିବୁ ତାର ଆସିକି ଖାଲି କହୁଛି ଆଇସ୍କ୍ରିମ୍ ବନାଅ, ଆଇସ୍କ୍ରିମ୍ ବନାଅ। ଆଉ କାଜୁ ଡବା ଆଣିଦେଇଛି, କହୁଛି ଆଇସ୍କ୍ରିମ୍ରେ ପଡ଼ିବ ମାମା, ଆଉ କାଜୁ ପକେଇବ ଆଇସ୍କ୍ରିମ୍ରେ, ତ ଏମିତି କହୁଛି। ତ ମୁଁ କହିଲି ନା, କାଜୁ ପଡ଼ିବନି, ଖାଲି ସେମିତି ଆଇସ୍କ୍ରିମ୍ ବନିବ। ତ ଏଇଟା ତରକାରୀଟା ହେଇସାରିଲା ପରେ ମୁଁ ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍ ଟିକେ କରିଦେବି। କ୍ଷୀରଟା ରଖିଛି ଆଉ କଷ୍ଟାର୍ଡ଼ ପାଉଡ଼ର ଦେଇକି କରିଦେବି।
ମିଲ୍କ ମେଡ୍ ଡବା ନାହିଁ ନା? ହେଁ, ଥିବ ନା ଆଉ। କାଇଁ ଝଗଡ଼ା ଲାଗୁଛ? ହେଁ, ଦେ ଦେ ଦେ, ତାକୁ ପାଣି ଦେ ଦେ। ଏ ଦିବୁ, ଦେ ଦେ ନା, ଏଇଟା ଜୀବନ କେବେ ସୁଧୁରିବ ନାହିଁ, ହେଲା ନା? ଦେ ଦେ। କୁଆଡ଼େ ଦେଲୁ ସେ କିଲ୍ ଗୁଡ଼ା?
ଏଗୁଡ଼ା।
କୁଆଡ଼େ ଦେଲୁ?
କେତେଟା ହେଇଛି?
ଆଉ ଏଇଟା ବାହାର କରିକି ଲଗେଇ ଦେ, ଲଗେଇକି ଦେଖ। ହଁ, ଦେଖିବା କୁଆଡ଼େ ହେଲା। ଧରିବ ଟିକେ, ହେଲା। ନାଇଁ, ଏଇଟା ବାହାର କରିକି ଲଗେଇ ହେବନି।
ତ ଫ୍ରେଣ୍ଡ, ଏବେ ହେଉଛି ସବୁ ଖିଆପିଆ ସାରିଲା ପରେ ମୁଁ ଏଇଠି ଯେଉଁ ଅନଲାଇନ୍ ମଗେଇଥିଲି, କାନ୍ଥରେ ଲଗେଇଦେଲେ ନଟ୍, ଯେଉଁ ନଟ୍ ଲାଗିଥାଏ, ସେଇଟା ହେଉଛି ସବୁ ଆଜି ହ୍ୟାଙ୍ଗରିଂ କରିଦେବି, ସବୁ ମାନେ ଲଗେଇଦେବି। ଯେତିକି ବି ଫ୍ରେମ୍, ଫଟୋ ଫ୍ରେମ୍ ଗୁଡ଼ା ଅଛି, ସେଗୁଡ଼ା ସବୁ ସେଟ୍ କରିଦେବି। ଆଉ ମୋତେ ବହୁତ ହି ମାନେ ଘର ଯେଉଁ ଆମେ ସିଫ୍ଟିଂ କଲୁ, ସେଇଟା ଅନଲାଇନ୍ ମଗେଇଥିଲି, ଭଲ ହିଁ ଟିକେ ମାନେ କଷ୍ଟଲି ପଡ଼ିଲା, କିନ୍ତୁ ବହୁତ ବହୁତ ମୋତେ ସେଇଟା ହେଉଛି ମାନେ ହେଲ୍ପଫୁଲ୍ ହେଇପାରିଲା। ଆଉ ନହେଲେ ମାନେ ଏଇ ଯେଉଁ ୱାଲ୍ରେ ଯେତିକି ବି ଆମର ଅଛି, ଘଡ଼ି ହେଇଗଲା, ଫଟୋ ଫ୍ରେମ୍ ହେଇଗଲା, ସେଗୁଡ଼ା ସବୁ ଡ୍ରିଲିଂ କରିକି କର କହିଲା ବେଳକୁ ସମୟ ବି ନଥିଲା। ହଜବେଣ୍ଡ ବି କମ୍ ଦିନ ହିଁ ଆସିକି ରହିଲେ, ତ ସମୟ ନଥିଲା। ଆଉ ସେଗୁଡ଼ା ମୁଁ ଯାହା ହଉ ମୁଁ ସାରି ଦେଇଥିଲି ସବୁ। ଆଉ ଏଇଠି ମୋର ହେଉଛି ମୋ ପୁଅ, ମୋ ବଡ଼ ପୁଅ ବି ବହୁତ ହେଲ୍ପ କରୁଛି ମୋର। ତ ମା ପୁଅ ମିଶିକି ସବୁ ଆମେ ଘରର ଅଧାରୁ ଅଧା ସେଟିଂ ଆମେ ହଜବେଣ୍ଡ ଆସିବା ଆଗରୁ ସବୁ ସାରି ଦେଇଥିଲୁ। ତ ଏଠି ଟିକେ ପୋଛି ଦେଉଛି। ଆଉ ସବୁ ଦେଖନ୍ତୁ କେମିତି ମୁଁ ମାନେ କାନ୍ଥରେ କେମିତି ଟାଙ୍ଗୁଛି। ମେନ୍ ହେଲା ଫଟୋ ଫ୍ରେମ୍ ଗୁଡ଼ା ତ ଯେଉଁଠି ନାହିଁ ସେଇଠି, ମାନେ ଯେଉଁଠି ଭଲ ଦେଖାଯିବ ସେଇଠି ଟାଙ୍ଗିଦେବି। କିନ୍ତୁ ଘଡ଼ି, ଆମର ଘଡ଼ି ହେଉଛି ଦିଗ ଅନୁସାରେ ହେଉଛି ଟଙ୍ଗାଯାଏ। ତ କେଉଁ ଦିଗକୁ ଟଙ୍ଗା ହେବ ସେଇଟା ମୁଁ ମାନେ ଫୋନ୍ କରିକି ପଚାରୁଛି। ସଡୁଆଣୀ ଅଛନ୍ତି ଏଠି, ତ ସଡୁଆଣୀକୁ ପଚାରୁଛି। ଆଉ ଗୋଟେ ସେଇଦିନ ବହୁତ ମାନେ ବଡ଼ ମୋ ଦ୍ୱାରା ବଡ଼ ଭୁଲଟେ ହେଇଗଲା। ମୁଁ ଜାଣିପାରିଲି ନାହିଁ ଏଇ ଜଗନ୍ନାଥ ଭଗବାନ ଯେଉଁ ଫଟୋ ଫ୍ରେମ୍ରେ ଅଛନ୍ତି ସେଇଟାକୁ ବି, ଏଇଟା ହେଭି ବି ଆଉ ବହୁତ ବଡ଼ ଥିଲା, ତ ସେଇଟାକୁ ବି ଟଙ୍ଗେଇ ଦେଲି। କିନ୍ତୁ ସେଇଟା ଖୋଲିଲା ନାହିଁ, କିନ୍ତୁ ଯେଉଁ ଠାକୁରଙ୍କ ପାଖରେ ଯେଉଁ ନଟଟା ଲାଗିଥିଲା ସେଇଟା ଖୋଲିଗଲା। ତ ସାଇଡ଼ରେ ଟିକେ ଜଷ୍ଟ ଟିକେ ଭାଙ୍ଗି ଯାଇଛି, ବେଶୀ ନାହିଁ, ଟିକେ ଜଷ୍ଟ ଭାଙ୍ଗିଛି। ତ ମୋର ବହୁତ ମନ ଦୁଃଖ ହେଲା, ବହୁତ ହି ପ୍ରବଳ ମନ ଦୁଃଖ ହେଲା। ତ ଏବେ ସବୁ ମାନେ କେଉଁ କେଉଁ ଫ୍ରେମ୍ ଲାଗିବ କେଉଁଠି କ'ଣ ଡିସାଇଡ଼୍ ହେଇଗଲା। ତାପରେ ଏବେ ମୁଁ ମୋର ଲଗେଇ ଦେଉଛି।
ତ ଦେଖନ୍ତୁ, ଏଇଟା ଏପଟେ ଆଙ୍କୁଠି ଛେକି ଦେଇଛୁ ବୋଧେ। ହଁ, ଛାଡ଼ିଦେ।
ପୁରା ଅଛି।
ଅଫ୍ ହେଇଛି, କିନ୍ତୁ କ'ଣ ହାତ ପାଇବ ନା ନାହିଁ କେଜାଣି।
ତା ଉପରେ ରୁମାଲଟା ବି ହଟେଇ ଦେବ ଟିକେ। ତା ଉପରେ ରୁମାଲଟା ବି ହଟେଇ ଦେବ।
ଆସିଲୁ, ଟିକେ ଧର। ଏଠି ପୁଅ ମୋର କାଟୁଛି କାକୁଡ଼ି, ଆଉ ମୁଁ ମୋର ସେଠି ଶାଗ ଭାଜି ଦଉଛି। ଶାଗ ହେଇଗଲା, ଆଉ ଏଠି ତ ପୋଟଳ କୋରମା ହେଇଯାଇଛି। ପୁଅ ମୋର ବଡ଼ ହେଲାଣି, ପୁରା ଆଇଟମ୍ ବନେଇ ଦଉଛି। ନୁହେଁ କି ବାବା? ଦୀପୁ, ଆସେ, ଧୋଇଏ ହାତ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ।